This video is powered by Digital Launch.
Nuakhai ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଲୋକେ ଏହାକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ନୂଆଖାଇ ସରିବା ପରେ ସାହି ପଲ୍ଲୀର ଲୋକଙ୍କ ସହିତ ନୂଆଖାଇ ପାଳନ କରାଯାଇଥାଏ। ନୂଆଖାଇ ସରିବା ପରେ ମଧ୍ୟ ଦୀର୍ଘ ଦିନ ଲୋକେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେପି କାର୍ଯ୍ୟାଳୟ ନିକଟରେ ମୁରଲି କ୍ରିଷ୍ଣା ଫାଉଣ୍ଡେସନ ଓ ସମ୍ବଲପୁରୀ ଭାଷା ଓ ସଂସ୍କୃତି ମଞ୍ଚ ଝାରସୁଗୁଡ଼ା ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁରଲୀକ୍ରିଷ୍ଣା ଫାଉଣ୍ଡେସନ ତଥା ବିକାଶ ଗ୍ରୁପ୍ ଅଫ୍ ଏଜୁକେସନର ଅଧ୍ୟକ୍ଷ ମୁରଲୀକ୍ରିଷ୍ଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଶ୍ଚିମର ଲୋକକଳା, ସଂସ୍କୃତି, ପରମ୍ପରା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନୂଆଖାଇ ପର୍ବର କ'ଣ ମାହାତ୍ମ୍ୟ ରହିଛି ତାହା ପ୍ରକାଶ କରିବା ପରେ ମାନବ ସମାଜର ମଙ୍ଗଳ କାମନା କରିଥିଲେ।
ଆଜି ଯେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମୁରଲୀକୃଷ୍ଣ ଫାଉଣ୍ଡେସନ ଆଉ ଆମ ସମ୍ବଲପୁରୀ ଭାଷା ସାଂସ୍କୃତିକ ସଂଘ ଝାରସୁଗୁଡ଼ା ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ହେଇଥିଲା କି ଯେ ନୂଆଖାଇ ଗୋଟେ ଭାଇଚାରାର ପର୍ବ ଆଉ ଆମର ଯେଉଁ ଫାଉଣ୍ଡେସନ ଆମର ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ବହୁତ କିଛି କାମ କରୁଛି। ଏଇ ଯେନ୍ ବାର୍ତ୍ତା ଲୋକଙ୍କ ପାଖେ ପହଞ୍ଚୁ, ସବୁ ସାଙ୍ଗେ ସମ୍ପର୍କ ବଢ଼ୁ, ଏଇ ପ୍ରକାର ଉଦ୍ଦେଶ୍ୟ ଏ ଜାଗାରେ କରାହେଇଛି। ଆଉ ଏତେ ଯେନ୍ ବହୁତ ସଂଖ୍ୟାରେ ଲୋକ ଆସିଥିଲେ, ସମସ୍ତଙ୍କୁ ଫାଉଣ୍ଡେସନ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛେ ଆଉ ଆଶା କରୁଛେ କି ଏ ସମ୍ପର୍କ, ଏ ଫାଉଣ୍ଡେସନ ଆଗକୁ ଯିବ।
ଏଇଟା ତ ଆମର ପରମ୍ପରା। ଏଇଟା ନୂଆଖାଇ ସରିଗଲାଣି, କିନ୍ତୁ ନୂଆଖାଇ ଭେଟଘାଟ ସରୁନାହିଁ। ଆଜିକାଲି ପୁରପଲ୍ଲୀରେ ନୂଆଖାଇ ଭେଟଘାଟ, ଓଡ଼ିଶା ବାହାରେ ମଧ୍ୟ ନୂଆଖାଇ ଭେଟଘାଟ, ଭାରତବର୍ଷ ବାହାରେ ମଧ୍ୟ ନୂଆଖାଇ ଭେଟଘାଟ। ଏବଂ ନୂଆଖାଇର ମୂଳ ବିଷୟ ଯେଉଁଟା ହେଲା ଯେ ବହୁତ ପର୍ବପର୍ବାଣୀ ଅଛି, ଯେଉଁ ପର୍ବପର୍ବାଣୀରେ ମଣିଷ ଭଗବାନଙ୍କୁ ଦର୍ଶନ କରିଥାଏ, ପ୍ରାର୍ଥନା କରିଥାଏ ଯେ ମୋର ମଙ୍ଗଳ ହେଉ। କିନ୍ତୁ ନୂଆଖାଇ ଗୋଟେ ଏଇଭଳିଆ ପର୍ବ, ଯେଉଁ ପର୍ବରେ ଲୋକ ଅନ୍ୟ ପାଇଁ ପ୍ରାର୍ଥନା କରିଥାନ୍ତି, ଭଗବାନଙ୍କ ଅନ୍ୟର ମଙ୍ଗଳ କାମନା କରିଥାନ୍ତି। ବସୁଧୈବ କୁଟୁମ୍ବକଙ୍କର ଯେଉଁ ସନାତନ ଧର୍ମର ଯେଉଁ ବାର୍ତ୍ତା, ବେଦ ବେଦାନ୍ତର ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ପ୍ରଚାର କରିଥାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍। ଏଇଟା ହିଁ ନୂଆଖାଇର ବାର୍ତ୍ତା। ଏବଂ ସାମଗ୍ରିକ ଭାବରେ ଯଦି ଦେଖିବେ, ସନ୍ଥକବି ଭୀମ ଭୋଇ ଯେଉଁଟା କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର, ମାନବ ସମାଜର ଉଦ୍ଧାର। ଆଜି ଦିନରେ ସମସ୍ତଙ୍କର ମଙ୍ଗଳ କାମନା, ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ କାମନା, ଓଡ଼ିଶାର ବାସୀଙ୍କର ମଙ୍ଗଳ କାମନା ଏବଂ ଭାରତବାସୀଙ୍କର ମଙ୍ଗଳ କାମନା, ସାରା ମାନବ ସମାଜର ମଙ୍ଗଳ ହେଉ। ମହାପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀ ସମସ୍ତଙ୍କର ଉପରେ।
ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.